ବୁଡ଼ି ଅଞ୍ଚଳରେ ଚାଷ ମନା, ଏଥର ଚଳିବ, ଆଗକୁ ନୁହେଁ। ଆଗାମୀ ବର୍ଷଠାରୁ ବୁଡ଼ି ଅଞ୍ଚଳରେ ଧାନ ଚାଷ କରିଥିବା ଧାନକୁ କିଣିବେ ନାହିଁ ରାଜ୍ୟ ସରକାର। ଚଳିତ ବର୍ଷ ରବି ଋତୁରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 796 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ, ହେଲେ ଆଗକୁ ନୁହେଁ। ଏହା ସହିତ ବୁଡ଼ି ଅଞ୍ଚଳରେ ହେଉଥିବା ଧାନ କିଣାଯିବ ନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏମିତି ଲେଖାଥିବା ଚିଠି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସେ ଜାଗାରେ ମଧ୍ୟ ହଜାର ହଜାର ଏକର ଜମି ବସିକି ରହିଛି। ସେ ଅଞ୍ଚଳର ଚାଷୀମାନେ ଚାଷ କରୁଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି, ଧାନ ବିକ୍ରି କରୁଛନ୍ତି। ଆମ ପାଇଁ କାହିଁକି ଏଭଳିଆ ଗୋଟେ ବୈମାତୃକ ମନୋଭାବରେ ଚିଠି ଆସିଛି? ଚାଷୀମାନେ ସମସ୍ତେ ହତାହତ ହେଇଛନ୍ତି, ଦୁଃଖ ଅବସ୍ଥାରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସରକାରକୁ ନିବେଦନ କରିବୁ ଯେ ୟାର ପୁନର୍ବିଚାର କରନ୍ତୁ।
ହୀରାକୁଦ ଜଳଭଣ୍ଡାର ବଳକା ଜମିରେ ଧାନ ଚାଷ କରି ଚଳନ୍ତି ବିସ୍ଥାପିତ ପରିବାର। ହେଲେ ଜମିର ମାଲିକାନା ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ତେଣୁ ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି ଚାଷୀ। ତଥାପି ସରକାର ସେମାନଙ୍କ ଧାନ କିଣିଥାନ୍ତି। ହେଲେ ବର୍ତ୍ତମାନ ସରକାର ଆଗକୁ ସେ ଧାନ କିଣିବେ ନାହିଁ ବୋଲି କହିବା ପରେ ଅଡୁଆରେ ପଡ଼ିଛନ୍ତି ବୁଡ଼ି ଅଞ୍ଚଳର ଚାଷୀ।
2019ରୁ ସେ ଜାଗାରେ ଆମର ସରକାରୀ ରେଟ୍ରେ ଧାନ ବିକି ଆସୁ। ତାର ପୂର୍ବରୁ ବି ଆମେ ଦୀର୍ଘ 50 ବର୍ଷ ହେଲାନ ସେ ଜମିରେ ବିଭିନ୍ନ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, ମୁଗ ହେଉ, ଆମେ ଚାଷ କରି ଆସୁଛୁ। ଆଉ ଆଜି ଯେନ୍ ସରକାର ଯେ ନିଷ୍ପତ୍ତିଟା ନେଉଛନ୍, ଏଇଟା ନିଶ୍ଚିତ ରୂପେ ଚାଷୀମାନଙ୍କ ଲାଗି, ଆମର ସମସ୍ତଙ୍କ ଲାଗି ଗୋଟେ ଦୁର୍ଭାଗ୍ୟର ବିଷୟ। ଏଟାକେ ଆମେ ଘୋର ନିନ୍ଦା କର୍ମୁ।
ଏ ବର୍ଷେ ଘିନି କରି ଆଗାମୀ ଦିନରେ ନା ଘିନେ ଧାନ ବେଲେ ବିରାଟ ଆନ୍ଦୋଳନ ହେବା। ଆମର ଏଇଟା ପେଟ ପାଟଣାର କଥା। ଯେନ୍ମାନେ ରେଜିଷ୍ଟ୍ରେସନ୍ ତ କାଲି ତାରିଖ ଆଇଛେ, ଆଗରୁ ଯେନ୍ମାନେ ବିକିଛନ୍ 1600ରେ ଧାନ ବିକିଛୁ, ନିଶ୍ଚିତ ଭାବେ ଏଇଟା ସରକାର ପୁନର୍ବିଚାର କରୁ।
2021ରୁ ବୁଡ଼ି ଅଞ୍ଚଳର ଚାଷ କରି ଆସୁଛନ୍ତି ଚାଷୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।